ଜାତୀୟ ରାଜପଥରେ ଖାଦ୍ୟ ବାଣ୍ଟିଲେ ସମିତି ସଭ୍ୟ ବିବେକାନନ୍ଦ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜାତୀୟ ରାଜପଥରେ। ଲକଡାଉନ ଯୋଗୁଁ କିଏ ଚାଲି ଚାଲି ତ କିଏ ସାଇକେଲ ଏବଂ କିଏ ଖୋଲା ଟ୍ରକ ମାଧ୍ୟମରେ ନିଜ ଭିଟାମାଟିକୁ ଯାତାୟାତ କରୁଛନ୍ତି। ଶ୍ରମିକମାନେ ଖାଇବାକୁ ପିଇବାକୁ ନ ପାଇ ଭୋକ ଶୋଷରେ ଯାତାୟାତ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ଭାବେ ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଖୋଳଖାଲି ପଞ୍ଚାୟତ ସମିତି ସଭ୍ୟ ବିବେକାନନ୍ଦ ବାରିକ କିଛି ସମୟ ବାହାର କରି ରାଜ୍ୟ ରାଜପଥରେ ଯାଉଥିବା ଶ୍ରମିକମାନଙ୍କୁ ବିସ୍କୁଟ, କେକ୍ ସହିତ ପିଇବା ପାଣି ଦେଇ ସେମାନଙ୍କ ମନରେ ଖୁସି ଫୁଟାଇଥିଲେ। ଯାହାକି ଏକ ମାନବିକତା ପରିଚୟ ଦେଇ ଶ୍ରମିକମାନଙ୍କ ଭୋକିଲା ପେଟରେ ଦାନାଟିଏ ଦେଇ ସମାଜସେବୀ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଏବେ ଅଞ୍ଚଳରେ ପ୍ରଶଂସାର ପାତ୍ର ବନିଯାଇଛନ୍ତି।